Mata nih gue pak.
ଦେଖନ୍ତୁ ଏଟା ଦାନ୍ତ କାଠି କରା। କ'ଣଟା ଏଟା? ଖାଇବାଟା କେତେ ଟଙ୍କା ଏଟା? ଟିକେ। ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରି ଆଜି ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ଟି ହେବ। ଆପଣମାନେ ଟାଇଟେଲ୍ କିମ୍ବା ଥମ୍ବନେଲ୍ କିମ୍ବା କ୍ଲିପ୍ ଦେଖିକି ଆପଣମାନେ ଜାଣୁଥିବେ ଏଇଟା କେଉଁ ବିଷୟରେ ହେଇଛି, କେଉଁ ବିଷୟରେ ନାହିଁ ବୋଲି। ଦେଖୁଛନ୍ତି ତ ସବୁ ଚାରିକାନି ଝାଳ ହେଇଛି। ଝାଳ କେଉଁଥିପାଇଁ ହେଇଛି, କେଉଁଥିପାଇଁ ନାହିଁ, ତ ସେଇଟା ପାଇଁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ହେଲା। ତ ଜାଣିଛନ୍ତି କିଛି ଦିନ ହେଲା ଆମେ ସାର ମକା ଗୁଡ଼ା ପକା ଚାଲିଛି। ଏବେ ବି ବହୁତ ପତ୍ର ଗୁଡ଼ାକ ବାକି ଅଛି ପକାଇବା ପାଇଁ ବୋଲିକି। ତ ସେଥିପାଇଁ ପରେ ଏବେ 10ଟା 11ଟା ଆଡ଼େ କମ୍ ସେ କମ୍ ତ ଗାଈ ଗୁଡ଼ାକ ଫିଟେଇବାର ପଡ଼ିବ, ନହେଲେ ଏବେ ତ ସବୁ ଚାଲିଛି। ଆଉ ରୋଷେଇବାସ ମଧ୍ୟ ତ ଏଠି ଆସିକି ବଗଡ଼ର ଜଙ୍ଗଲରେ ଆସିକି କରାହେଉଛି, ଆଉ ଘରକୁ କରାହେଉନି। ସକାଳୁ ଆସି ପକା ହେଉଛି। ତ ସାରି ନାହିଁ, କେବେ ସାରିବ କେବେ ସାରିବ ନାହିଁ, ମୁଁ ସେଇଟା ମଧ୍ୟ ଜାଣିନି। ବଟ୍ ଯେଉଁଟା ବି ହେଉଛି ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ଆଉ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖୁଛନ୍ତି, ଆଉ ଗତ ବର୍ଷ ମଧ୍ୟ ମୁଁ ଦେଖିଥିଲି ଆପଣମାନଙ୍କୁ ଏଇଭଳିଆ କୁଡ଼ିଆ, ଆଉ ଏ କୁଡ଼ିଆରେ ବନାଉଛି। ଆଉ ଏଠି ଗାଈ ଗୁଡ଼ାକ ତିନି ହଳ ବି ଅଛନ୍ତି ଚାରିପଟେ। ତ ଏଇଟା ଏବେ ପକା ହେବ ହେଲା। ପକା ହେଲା ପରେ ଆଉ ସବୁ କିଛି ପକା ହେବ। ଏଇଟା ଦେଖୁଛନ୍ତି CPA 33ର ଏ ମକା ପକା ହେଉଛି, ସାର ମକା। ଏଠି ଆମ ମା କ'ଣ କରୁଛି? ଭାତ ଗାଡ଼ୁଛି ମା। ତାପରେ ଦେଖୁଛନ୍ତି ଇଆଡ଼େ କ'ଣ କରୁଛୁ ରେ ପୁତୁଡ଼ି? ବୋଟଲରେ ପାଣି ପୁରଉଛି। ଏଠି ଡାଲି ଅଛି, ସେଇଟା ଅଛି ସାର ଏଇଟା। ତ ଭିଡ଼ିଓଟି ବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କିଛି ବି ଜିନିଷ ଅଣା ହେଇଛି ଖାଇବା ପିଇବା ପାଇଁ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଚାଲ ଆଗକୁ ମଧ୍ୟ କ'ଣ ହେଉଛି ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି। ଦେଖୁଛନ୍ତି ଏଠି ଏବେ ଦାନ୍ତ କାଠି କରାହେଉଛି। ଏଇଟା ହେଉଛି ସର୍ଗି ଦାନ୍ତ, ଯେଉଁଟାକି ବ୍ରସ୍ ବି ଫେଲ୍ ହେଇଯିବ ସେଇଭଳିଆ। ଟୁଥପେଷ୍ଟ କିଛି ବି ଦରକାର ହେବନି ଦାନ୍ତ କାଠି କଲେ। ଦାନ୍ତ ବି ଟିକେ ମଜବୁତ ରହିବ ହେଲା। ଆପଣମାନେ କରୁଛନ୍ତି କି ନାହିଁ ସେଇଟା ବି କହିବେ ହେଲା। କ'ଣଟା ଏଇଟା? ଖାଇବାଟା କେତେ ଟଙ୍କା ଏଇଟା? ହଉ, ବୁତୁଡ଼ି ବାଣ୍ଟୁଛି। ଟିକେ ଖରା ଛଡ଼ା ହେଇଛୁ ତ ନାସ୍ତା ଫାସ୍ତା କରାହେଉଛି ରୁଟି ଟିକେ।
ଦେଖୁଛନ୍ତି, ଏବେ ଆମେ ଭାତ ଖାଇବା ଷ୍ଟାର୍ଟ ହେଲା। ଏବେ ଦେଖୁଛନ୍ତି, ଖଲିରେ ଖାଉଛୁ। ଆଉ କେତେ ବେହତରିନ ଆଉ କେତେ ମଜା ଦେଖାଯାଉଛି। ଇଆଡ଼େ ବି ଭାଇ ଖାଉଛି ଆଉ ମୁଁ ଏଠି ଏବେ ଖାଉଛୁ, ମା ଦଉଛି। ଆଉ ସବୁ କିଛି ରେଡ଼ି ହେଇଗଲା, ଏବେ ଖାଇବାର ଖାଲି ସମୟ ବନା ଅଛି। ତ ଚାଲ ଦେଖ ଆଗକୁ କ'ଣ ଅଛି, ସେଇଟା ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି ହେଲା।
କାଲୁ ଯାକ ଖାଉଛନ୍ତି।
କାଲୁ କୁଟି। ତ ଭାଇମାନେ, ଦେଖୁଛନ୍ତି, ଏବେ ବି 4:30 ଆଡ଼େ ହେଇଗଲାଣି। ଆଉ ମୌସମଟା ବି ଏକଦମ ମସ୍ତ ଆଉ ବେହତରିନ ଅଛି। ମୌସମଟା ଦେଖନ୍ତୁ କେଉଁ ଭଳିଆ ଲାଗୁଛି, କେଉଁ ଭଳିଆ ନାହିଁ। ତ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ମଧ୍ୟ କହିନଥିଲି, ଯେଉଁଟାକି ଆମେ ଆଉ ଜଙ୍ଗଲରେ ଗୋଟେ ବେହତରିନ ଗୋଟେ ମସ୍ତ ଜାଗାରେ, ମସ୍ତ ଲୋକେସନରେ ଗୋଟେ ଆମେ ଛୋଟ କୁଡ଼ିଆଟିଏ କରୁଛୁ, କୁଡ଼ିଆ ଘର। ତ ମୁଁ ସେଇଟା ଆପଣଙ୍କୁ ଦେଖେଇଛି, ଅଧାରୁ ଅଧା ସାରିଛୁ, ସେଇଟା ତ ମୁଁ ଆପଣଙ୍କୁ କହିନଥିଲି। ବାସ୍ ଆଜି ରିଭିଲ୍ କରିବି। ଦେଖ, ଏଇଟା ଅଧାରୁ ଅଧା କାମ ପରଫେକ୍ଟଲି ପୁରା ସରିଯାଇଛି, ଆଉ ବାକି ସବୁ ଅଛି। ଏଟା ମାନେ କ'ଣ, ଏଟା ଏ ଛୋଟ ଖୁଣ୍ଟିଟା ହେଉଛି ଏ ଉପରେ ଶୋଇବା ପାଇଁ, ଆଉ ଉପରେ ତିରପାଲ ଫିରପାଲ ବି ଭିଡ଼ା ହେବ। ଆଉ ଦେଖୁଛନ୍ତି ଆପଣମାନେ, ଆଉ ଉପରେ ବି ଦେଖୁଛନ୍ତି ମହୁଲ ଗଛ ଅଛି, ତା ତଳେ କରୁଛୁ। ଆଉ କେତେ ବେହତରିନ ଲୋକେସନ୍ ହେବ, ସେପଟେ ବି ଲୋକେସନ୍ ହେବ। ଆଉ ସିଆଡ଼େ ବି ସବୁ ଆଉଟପୁଟ୍ ବି କାଢ଼ବା ପାଇଁ ମସ୍ତ ଜାଗା ବନେଇଛୁ ହେଲା। ତ ଇଏ ସୁଶୀଲ ଜାତୀୟ ଗଛ, ବେଶୀ ଅଳସୁଆ ହେଉଛି ଇଏ, ଦେଖିଥାବାକୁ କିଙ୍ଗକଙ୍ଗ ପିଲା ଇଏ ହେଲା। ତ ଏବେ ଖାଲି ବସିବା ପାଇଁ ବନା ହେଉଛି, ଆଉ ଅଧାରୁ ତ ଅଧା ତ 50ରୁ 50% ତ ସରିଯାଇଛି, ଆଉ ବାକି କାମ ଅଛି ହେଲା। ତ ଆପଣମାନଙ୍କୁ ଆମର କାମ ଦେଖି, ଆମର ମେହନତ ଦେଖି ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ନିହାତି କୁହନ୍ତୁ ହେଲା। ତ ଆଶା କରୁଛି ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଏମିତି ପ୍ୟାରା ପ୍ୟାରା କମେଣ୍ଟ ଦେଲେ ମୋତେ ବି ଆଗକୁ ମୋଟିଭେଟ୍ ମିଳିବ, କରିବାକୁ ଇଚ୍ଛା ହେବ। ତ ଚାଲ, ଆଉ ନେକ୍ସଟ ବ୍ଲଗିଂରେ ମଧ୍ୟ ଆଗକୁ ଦେଖା ହେବା। ଓକେ,